କେନ୍ଦୁଝର ଜିଲ୍ଲାର ସାହାରପଡ଼ା ବ୍ଲକ ଅନ୍ତର୍ଗତ ତଣ୍ଡ ଗ୍ରାମରେ ବ୍ୟାପକ ଦେଶୀ ଓ ବିଦେଶୀ ମଦ ଖୁଲ୍ଲମଖୁଲା ବିକ୍ରି ଚାଲୁଥିବାରୁ ଗ୍ରାମର ଯୁବଗୋଷ୍ଠୀମାନେ ମଦ୍ୟପାନ କରି ଗ୍ରାମରେ ଓ ପରିବାରରେ ଗଣ୍ଡଗୋଳ ଓ ଅଶାନ୍ତି ସୃଷ୍ଟି କରୁଛନ୍ତି। ତେଣୁ ଗ୍ରାମର ଶତାଧିକ ମହିଳାମାନେ ମଦ ବିକ୍ରିକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପ୍ରତିବାଦରେ ସାହାରପଡ଼ା ଫାଣ୍ଡି ଘେରାଉ କରିଥିଲେ। ପରେ ଫାଣ୍ଡି ଅଧିକାରୀ ମହିଳାଙ୍କ ଅଭିଯୋଗକୁ ଗ୍ରହଣ କରିବା ସହ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ସାହାରପଡ଼ା ଅଞ୍ଚଳର ବିଭିନ୍ନ ଗ୍ରାମ ଓ ସାପ୍ତାହିକ ହାଟମାନଙ୍କରେ ବ୍ୟାପକ ଦେଶୀ ଓ ବିଦେଶୀ ମଦକୁ ବିକ୍ରେତାମାନେ ଖୁଲମଖୁଲା ବିକ୍ରି କରୁଛନ୍ତି। ତେଣୁ ସ୍ଥାନୀୟ ପୁଲିସ ଓ ଅବକାରୀ ବିଭାଗର କାର୍ଯ୍ୟଦକ୍ଷତା ପ୍ରତି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଏଥିପ୍ରତି ଯଦି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦିଅନ୍ତେ, ତାହେଲେ ନିରୀହ ଆଦିବାସୀମାନଙ୍କର ସାମାଜିକ ଓ ଅର୍ଥନୈତିକ ସ୍ଥିତି ସୁଧୁରି ପାରନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଏଇ ତଣ୍ଡ ଗ୍ରାମରୁ ଆସିଥିଲୁ।
ତ କ'ଣ ପାଇଁ ଆସିଥିଲେ ଏଠି?
ଆମେ ଏଇ ସାହାରପଡ଼ା ଏଇ ଫାଣ୍ଡି ଆସିଥିଲୁ ଆମେ ମଦ ଅଭିଯୋଗ କରିବା ପାଇଁ। ଆଉ ଆମ ଗାଁର ସମସ୍ତେ ମା ମାଉସୀମାନେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଆଉ ମଦ ଯେମିତି ଆମ ଗାଁ ଭିତରୁ ଏଇ ଉଠେଇବାକୁ ଚେଷ୍ଟା କରୁଛୁ। ଆପଣ ସହଯୋଗ ହେଲେ ମଦ ଏଇ ତଣ୍ଡ ଗ୍ରାମରୁ ଏଇ ମଦ ହାଣ୍ଡିଆ ସବୁ ଉଠିଯିବ।
ଆମେ ଆମ ଗାଁରେ ମଦ ଅଭିଯୋଗ କରିବା ପାଇଁ ଆସିଥିଲୁ। ତାପରେ ଆମ ଗାଁରେ ମଦ ସବୁବେଳେ ବିକ୍ରି ହେଉଛି। ଆମ ଘରେ ବି ସବୁବେଳେ ଅଶାନ୍ତି ହେଉଛି। ଆମେ ଖଟିଖିଆ ଲୋକ, ଖଟିନେ ଖାଉଛୁ ନହେଲେ ନାହିଁ। ଆମେ ଯଦି କୁଆଡ଼େ କାମ କରିବା ପାଇଁ ପଳେଇଲୁ, ତାହେଲେ ଆମ ସ୍ୱାମୀମାନେ ଘରୁ ବହୁତ କ୍ଷତି କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ ମଦଟା ଆମ ଗାଁରୁ ଯେମିତି ହଟିଯାଉ।
କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।